ବଡ଼ ଓଷାରେ ଆଜି ଏଠି ହେଉଛି କ'ଣ? ଏତେ ସାରା ଲୋକ, ଓ ବାପରେ! ଏକ 5 ଦିନିଆଙ୍କ ମନ୍ଦିରରେ ହେଉଥିବା 24 ପ୍ରହରୀ ଆଜି ହେଉଛି ନଗର। ଆଜି ଦଧିହାଣ୍ଡି ଫଟା ଦିନ।
ଚୋରି କରୁଛନ୍ତି। ଆମେ ଏଠି
ବରଗଛର ପୁଅ। ହଁ, ସେ ବଡ଼ ଗଛର ପୁଅ, ଇଏ ହେଲା ବଡ଼ ଗଛର ସାନ ଭାଇ।
ଦେଖ ଭାଇ। ସାଡ଼ ଭାଇ, ସାଡ଼ ଭାଇ। ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ ଭଉଣୀ, କେମିତି ସବୁ ଭଲ ଅଛ ତ? ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ଗୁରୁବାର। ଆଉ ଆଜି ଆମର କ'ଣ, ଆପଣମାନେ ଜାଣିଥିବେ, କାଲି ହେଉଛି ନଈଯାତ୍ରା, ଆଜି ହେଉଛି ଆମର ବଡ଼ ଓଷା। ବଡ଼ ଓଷାରେ ଆମ ଭୁବନ ଗାଁରେ କ'ଣ ହୁଏ? ଏଇଟା ହେଉଛି ଆମର ଭୁବନ ଗାଁରେ ଆମ ମନ୍ଦିରରେ ଆମର ଭୋଗ ହୁଏ। ଏଇଟା ମୁଁ ଆପଣଙ୍କୁ ସେଠି ଗଲେ ଦେଖେଇଦେବି। ଭୋଗ ମାନେ ଭଣ୍ଡାର ବସେ ସେଟା କୁହନ୍ତି। ବଡ଼ ବଡ଼ ହାଣ୍ଡିରେ ବହୁତ ମାନେ କ୍ଷୀରି ଫିରି ହୁଏ, ସେଟାକୁ କରନ୍ତୁ। ସେଟା ସେଇ ଅନୁସାରେ, ରେସିପି ଅନୁସାରେ ଏଇଟା ମୁଁ ଆପଣଙ୍କୁ ସେଠି କହିଦେବି। ସେଠି କେମିତି କ'ଣ ହେଉଛି, କ'ଣ ନାହିଁ, ସବୁ କିଛି ଡିଟେଲ୍ସ ଆପଣଙ୍କୁ ସେଠି କହିଦେବି। ଆଉ ଆଜି ହେଉଛି ବଡ଼ ଓଷା। ବଡ଼ ଓଷାରେ ଆମେ ଏବେ ସକାଳୁ ସକାଳୁ ବ୍ରସ୍ ସାରିଲେ, ବ୍ରସ୍ ସାରିକି ଏବେ ଯିବା ଗାଧୋଇବା। ଗାଧୋଇକି ଫ୍ରେଶ୍ ହେଇକି ମନ୍ଦିର ବାହାରି ଯିବା, ମନ୍ଦିର ଯିବା, ଦର୍ଶନ କରିବା। ତାପରେ ଦେଖିବା। ଆପଣମାନେ ଦେଖି ଚାଲନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ, ଆପଣଙ୍କୁ ମୁଁ ଆଜି ଦେଖେଇବି। ଆଉ ଶୀତ ଦିନର ଅନୁଭୂତି ବହୁତ କିଛି ଅଛି, ମାନେ କହିବାକୁ ଗଲେ ସରିବନି। ଶୀତ ଦିନ ଏମିତି ମାନେ ସବୁ ପନିପରିବା ଭଲ ହୁଏ ଶୀତ ଦିନେ। ଆମର ଏବେ ଶୀତ ଦିନ ଯେମିତି ଚାଲିଛି, ହେଲେ ଏତେ ବି ଶୀତ ହେଉନି। ଗରମ ବହୁତ ଟାଇମ୍ର ହେଉଛି, ଅଧିକ ଟାଇମ୍ ବହୁତ ଗରମ ହେଉଛି। ଶୀତ ଏତେ ଜଣାପଡ଼ୁନି, ଯାହା ସକାଳୁ ଟିକେ ଜଣାପଡ଼ୁଛି ହାଲକା ହାଲକା। ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଛାତ ଉପରେ ବହୁତ ସାରା ଗଛ ଲାଗିଛି, ମୁଁ ଆପଣଙ୍କୁ କିଛି ଦେଖାଉଛି। ଶୀତ ଦିନେ ଆମର ଛାତ ଉପରେ ଗଛରେ କେମିତି କ'ଣ ମାନେ ଫୁଲ ଫୁଟିଛି, କେଉଁ କେଉଁ ଟାଇପ୍ର ଆଉ କେଉଁ କେଉଁ ଫୁଲ। କିନ୍ତୁ ସବୁ ଫୁଲ ଫୁଟିନି, ଖାଲି ଗୋଟିଏ କଲର୍ ଫୁଲ ଫୁଟିଛି, ସେଇଟା ବହୁତ କଲର୍ ହେଇଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ଦେଖିଲେ ତ ଆମ ଛାତରେ କେମିତି କ'ଣ ଫୁଲ ହେଇଛି ଆଉ କେମିତି କ'ଣ ମୁରୁଜ ପକାଇଛି। ଆଉ ଏବେ ଏଇ ପଞ୍ଚୁକ 5 ଦିନିଆଙ୍କ ସମସ୍ତେ ସମସ୍ତଙ୍କ ନିଜ ନିଜ ଘରେ ମୁରୁଜ ପକାନ୍ତି ଆଉ ଠାକୁରଙ୍କ ଚଉରା ଦେବ ଚଉରା କତିରେ ମୁରୁଜ ପକାନ୍ତି ମା ବୃନ୍ଦାବତୀଙ୍କ ପାଖରେ। ଆଉ ମା ବୃନ୍ଦାବତୀଙ୍କର ପୂଜା ଆମର ପଞ୍ଚୁକ 5 ଦିନ ହୁଏ। ଆଉ ଏଇଟା କିଛି ପର୍ସନାଲ ପୂଜା କରନ୍ତି, ଯେମିତି ଆମ ସାହିରେ କରନ୍ତି ସବୁ କିଛି। ମା ଚଉରାକୁ ମଝିରେ ରଖିକି ସମସ୍ତେ ଏକାଠି ହେଇକି ପୂଜା କରନ୍ତି ଆଉ ଚଉରାକୁ ପୂଜା କରନ୍ତି। ଏମିତି ସବୁ କିଛି ବହୁତ ହୁଏ। ଆଉ ଏଇ କାର୍ତ୍ତିକ ମାସ ସବୁଠୁ ବହୁତ ଭଲ ମାସ। ଏଇ ମାସରେ ସମସ୍ତେ ଆଇଁଷ ଫାଇଁଷ ଛାଡ଼ନ୍ତି, ମାନେ ନିଜ ମାନେ ଧର୍ମ କରିବା ପାଇଁ। ଆଉ ଚାଲନ୍ତୁ, ଏମିତି ଦେଖିବା। ଆମର ଆହୁରି ବି ବହୁତ କିଛି ଅଛି। ମନ୍ଦିର ଯିବା ବାଟରେ କିଛି ଅଛି, ବହୁତ କିଛି ଜିନିଷ ଦେଖି ଦେଖି ଆମେ ଯିବା। ଆଉ ଦେଖନ୍ତୁ, ଆମର ଏବେ ଆସିଲେ ଗାୟତ୍ରୀ ଦିଦି ଠାକୁର ପୂଜା କରିବେ ବୋଲି, ନାଇଁ କି? କି ଭର୍ତ୍ତି ଓ ଭର୍ତ୍ତି ତ ଖାଲି ଝରି ପଡୁଛି। ତା ମନରୁ ପୂଜା କରୁଛୁ ନା ଖାଲି ନାଁକୁ ଆସିଛୁ ପୂଜା କରିବା, କହିଲ? ମସ୍ତ ରେଡ଼ି ହେଇଗଲେ ପୁରା, ଦେଖିପାରୁଥିବେ। ଫାଇନାଲି ମା ରେଡ଼ି ହେଇଗଲା। ଏବେ ଆମେ ଡାଇରେକ୍ଟ ଯିବା ମନ୍ଦିରକୁ। ଆଉ ଦେବାକୁ ମୁଁ ଡାକି ଦେଇଛି, ଦେବା ତାର ବାଟରେ ଅଛି। ମୁଁ ଦେବା କତିକି ଅବିକା ଯିବି, ଦେବା କତିରୁ ପୁଣି ସାଙ୍ଗ ହେଇକି ଆମେ ଡାଇରେକ୍ଟ ଯିବୁ ମନ୍ଦିରକୁ। ଆଉ ଚାଲନ୍ତୁ। ନହେଲେ ହାଇ ହାଇ କରିଦେ। ଯାଇଥିଲୁ ଓହୋ, ହଉ।
ଦୋକାନ।
ଏବେ ଆସିକି ଫାଇନାଲି ଆମେ ବୁଧେଶ୍ୱରରେ ପହଞ୍ଚି ଗଲେଣି। ଆଉ ମୋ ପାଖରେ ଦେବା ବି ଅଛି। ଆଉ ଦେବା, ଦେଖିପାରୁଥିବ ମନ୍ଦିରରେ କୋଉ ଭଳିଆ ଭିଡ଼ ହେଇଛି। ଆଉ ଏପଟେ ଲେଡ଼ିଜ୍ ପଟ, ଏପଟେ ଆମର ଜେଣ୍ଟସ୍ ପଟ, କୋଉ ଭଳିଆ ଭିଡ଼ ହେଇଛି ଦେଖି। ଆଉ ଏଇପଟେ ଭାଇ ଦେଖିପାରୁଥିବ କୋଉ ଭଳିଆ ଭିଡ଼ ହେଇଛି ଦି ସାଇଡ଼ରେ। ଭାଇ, ଏଇଠି ଦେଖ, ଏଇଠି
ଦେଖିପାରୁଥିବେ, ଆମର ଭଣ୍ଡାର ଭୋଗ ସମସ୍ତେ ଖାଉଛନ୍ତି।
ଗାଡ଼ି ଯିବା ଆସିବା ବି ହେଇପାରୁନାହିଁ। ଆଉ ଚାଲନ୍ତୁ ଦେଖିବା କ'ଣ ଭିତରେ।
ତ ଇଏ ହେଉଛି ଆମର ବଡ଼ ଓଷା। ବଡ଼ ଓଷାର ଭୋଗ ପ୍ରଥମେ ଭଗବାନଙ୍କ ପାଖରେ ଲାଗେ। ତାପରେ ଭଗବାନଙ୍କ ପାଖରେ ଭୋଗ ହେଇସାରିଲା ପରେ ଆସିକି ଏଠି ଆମର ଭୋଗ ତିଆରି ହୁଏ, ଯେଉଁଟାକି କୁହନ୍ତି ଭଣ୍ଡାର ଭୋଗ। ଭଣ୍ଡାର ଭୋଗ ପ୍ରଥମେ ନଡ଼ିଆ କୋରା ଫୋରା ହୁଏ, ତାପରେ କଦଳୀ କଟା ହୁଏ। ଭଗବାନଙ୍କ ପାଖରେ ଆପଣ ଯାହା ଯାହା ସବୁ କରିଥିବେ, ସେଟାକୁ ଆଣି ସବୁ କଟାକଟି ହେଇକି ଏଇ ଯେଉଁ ଆମର ଘଣ୍ଟା ଘାଣ୍ଟା ହେଉଛି, ଆମର ଯେଉଁ ଭଣ୍ଡାର ଭୋଗ, ଭଣ୍ଡାର ଭୋଗ ଉପରେ ପଡ଼ିବ। ତାପରେ ସେଟାକୁ ଆମର ସବୁ କିଛି ଇଏ ହେଇକି ତାପରେ ହାଣ୍ଡିରେ ବାହାରିବ, ବଡ଼ ବଡ଼ ହାଣ୍ଡିରେ ଯେଉଁଟାକି କୁହନ୍ତି। ତାପରେ ବାହାରିକି ନିଜ ନିଜ ଘରକୁ ସମସ୍ତେ ନେବେ। କିନ୍ତୁ ୟାର ସ୍ୱାଦ ସବୁଠୁ ଅଲଗା। ବଡ଼ ଓଷାରେ ଏଇଟା ହେଉଛି ସବୁଠୁ ସ୍ପେଶାଲ। ଆଉ ଏଇଟା ମନ୍ଦିରରେ ପଞ୍ଚୁକ 5 ଦିନ ଯାକ ଯଜ୍ଞ ହୁଏ।
ଆଉ ଫାଇନାଲି ଆମର ମସ୍ତ ବୁଲାବୁଲି ହେଲା, ପୁରା ବଢ଼ିଆ ବୁଲାବୁଲି ହେଲା। ଆଉ ସବୁ ଦେଖିଲେ ବି ସବୁ ବିଷୟ ଜାଣିଲୁ, ଆପଣମାନେ ବି ଜାଣିଥିବେ, ଆପଣମାନଙ୍କୁ ସବୁ କିଛି କହିଛି। ଆଉ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏମିତି ବହୁତ ବହୁତ ସାରା
ବାଟରେ ଆମ ସାଙ୍ଗ ଦେଖା ହେଲା, ଆମେ ତା ହାତ ଗାଡ଼ିରେ ବସି ଘରକୁ ପଳେଇ ଆସିଲୁ।
ଏବେ ଆମ ପାଖରେ ଆମ ଭୋଗ ଆସିଛି ଏଠି। ଆମେ ଯେତେବେଳେ ଆସିଲୁ, ଖାଇକି ତାପରେ ରେଷ୍ଟ ନେଲି। ତାପରେ ଏବେ ଭୋଗ ଆସିଛି, ଖାଇବା। ଆଉ ଚାଲନ୍ତୁ ଦେଖିବା ଭୋଗ ମାନେ କ'ଣ କ'ଣ ଭୋଗ ଅଛି।
ଭୋଗ ଯେଉଁଟାକି ଆମର ଅରୁଆ ଚାଉଳ, କଦଳୀ, ନଡ଼ିଆ ଫଡ଼ିଆ ସବୁଥିରେ ହୁଏ। ଏଇଟା ମାନେ କଳା କଳା ଦେଖାଯାଉଛି, ଏଇଟା ଗୁଡ଼ ପଡ଼ିଛି, ଯେଉଁଟାକି ଆମର ରଙ୍ଗ ଆସିଛି, କଳା ଆସିଛି ୟାର। ଆଉ ଏଇଟା ଆମର ନଡ଼ିଆ, କଦଳୀ ଫଦଳୀ ସବୁ କିଛି ପଡ଼ିଛି। ଅରୁଆ ଚାଉଳ ଯେଉଁଟା କଦଳୀ, ନଡ଼ିଆ ଫଡ଼ିଆ ପଡ଼ିଛି। ଆଉ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା।
ତାପରେ ଇଏ ହେଉଛି ଆମର କ୍ଷୀରି। ତ ମିଠା ହେଇଛି ଏଇଟା, ପୁରା ମିଠା ହେଇଛି।
ଏଇଟା ଭାଇ ପୁରା ମିଠା ହେଇଛି ପୁରା।
ନଡ଼ିଆ ବହୁତ ସାରା ପଡ଼ିଛି। ଏବେ ଚାଲନ୍ତୁ ଆମେ ଟିକେ ଫ୍ରି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆମେ ଟିକେ ବୁଧେଶ୍ୱର ବୁଲିବା ଆଉ ଦେଖିବା। ଆଜି ଅଷ୍ଟପ୍ରହରୀ ନଗର ହେଉଛି। ଆଉ ଚାଲନ୍ତୁ ଯିବା।
ଏବେ ଆସି ମନ୍ଦିର ତ ପହଞ୍ଚିଗଲେ। ମନ୍ଦିରରେ ଆମ ନଗର ସରିଯାଇଛି। ଏବେ ଆମର ଦଧିହାଣ୍ଡି ଫଟା ହେବ। ଆଉ ଯେଉଁଠିକି ବହୁତ ସାରା ଲୋକ ଅଛନ୍ତି। ଏଠି ଗାଁର ସମସ୍ତ ସବୁ ଲୋକ ଆସି ଏକାଠି ହୁଅନ୍ତି। ପଞ୍ଚୁକ 5 ଦିନ ଆଗରୁ ଆରମ୍ଭ ହୁଏ। ଆଉ ଯେଉଁ ସବୁ ଗାଁ ଲୋକମାନେ, ଆମ ଗାଁର ସବୁ ଲୋକମାନେ ଆସି ଏକାଠି ହେଇକି ଯୋଗଦାନ ଦିଅନ୍ତି ଆଉ ଏଠି ସବୁ କିଛି କାମରେ ସହଯୋଗ କରନ୍ତି। ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ସମସ୍ତେ ବହୁତ ମଜାରେ ମସ୍ତିରେ ଅଛନ୍ତି ଆଉ ଭଗବାନଙ୍କୁ ଭକ୍ତି କରୁଛନ୍ତି।
ଆଉ ଗାଇସ୍, ଏବେ ଆମେ ଆସିଛୁ ଆମର ପୋଖରୀକି। ଆମ ପୋଖରୀ ଆମେ ବାଉଁଶ ନେବା ପାଇଁ ଆସିଛୁ। ବାଉଁଶ ନେବାର କାରଣ ହେଉଛି ଆମର କାଲି ଆଜି ରାତିରେ, ରାତି ସୁଦ୍ଧା ଆମେ ବାହାରିବୁ ନଈ ଯାତ୍ରା ପାଇଁ, ମାନେ ନଈ ଗାଧେଇ ଯିବୁ, ଯେଉଁଟାକି ଆମ ଟାୟାର ଫାୟାର ଯିବ ଯେଉଁ ବାଉଁଶରେ, ସେଥିପାଇଁ ଯିବୁ। ଆଉ ପୋଖରୀ ଆସିଛୁ ମାନେ ଗନ୍ଧ ହେଉଛି ଜୋରେ।
ବାଉଁଶ ପାଇଁ ଆଇଛି, ଆଉ ଗନ୍ଧାନ୍ତାନି? ଆମ ବାସି।
ଏ ଭାଇ। ଏଇ ପୋଖରୀକି ଆଇଛୁ ଆମେ।
ଆଉ ପୋଖରୀ ଆଇଛୁ ନା, ଆଉ କୋଉଠି
ଭାଇ ଭାଇ କୁହନି, ଆମ ପୋଖରୀ ଏତେ ଜୋବର ଆଇଛି, ହଗି ହଗି ପୁରା ରୋଡ ଗୁରା ପୁରା ଆମ ହଗି ଦେଇଛନ୍ତି ରୋଡ ଗୁରା ବି।
ହଁ, ଆମର ହେଲା କଣ କହିଲୁ, ଆମର ହେଲା ଯୋଉ କୋଉ ପୋଖରୀ ଏଟା କହିଲୁ?
କୋଉ ପୋଖରୀ?
ଛୋଟ ଯୋଉ କଣ ତ ଏଟା କୁହନ୍ତି ମନେ ନା ବେ, ହେଟା ନୁହେଁ।
ହଗରା ପୋଖରୀ। ନା ଭାଇ, କୁହନି ଭାଇ, ଏଠି ଜୋର ବହୁତ ବହୁତ ଜୋରେ ଗନ୍ଧ ହେଉଛି ଭାଇ। କଣ ବାଧ୍ୟରେ ଖାଲି ଆସିଛୁ ପେଲି ଠେଲି ହେଇକି। ଦେଖାଯାଉ କ'ଣ ହେଉଛି, ଆମେ ବାଉଁଶ ନେଇକି ଯିବୁ। ଆଉ ଚାଲନ୍ତୁ ଦେଖିବା ଆମେ କେତେ ଜଣ ଛୁଆ ହେଇଛୁ। ଆମେ ଏଠି 2 ଜଣ ଅଛୁ, ଆଉ ଏଇଠି ଆମର ଅଛନ୍ତି, ଏଇଠି ଆମର ତିନି ଚାରି ଜଣ ଅଛନ୍ତି। ଦେଖିପାରୁଥିବେ, ଆମେ ସଭା ପୋଖରୀ ତଳକୁ ଆଇଛୁ। ଏଠି ବିସନ ଅଛି, ଆଉ ଏଇଠି ଆମର ଅଭି ଅଛନ୍ତି। ଏଇଠି ହାଇ ହାଇ କରିଦିଅ ହଗରା ପଡ଼ିଆରେ। ଆଉ ଏଠି ସିପୁନୁ ପୁଣି ଟିକେ ହାଇ ହାଇ କରିଦିଅ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଚୋର ଯାଇଛି ସିଆଡେ।
ଆଉ ଏଇଠି ଏ ରାଜା, ରାଜା, ହାଇ ହାଇ କରିଦେ ଟିକେ। ଛି, କି ଗନ୍ଧ ଭାଇ, ଗୁହ ବି ଛି। ଆଉ ଏଇଠି ଆମ ସିପୁନ ଭାଇ ଦେଖିପାରୁଥିବେ, ଏଇଠି ପୁରା ବାଉଁଶ କାଟୁଛନ୍ତି ଚୋରି କରିକି। ଅଛି ଆମର ଗଛ କଟାଇକି ଆମେ ଦେଖ କେମିତି ଟାଣିକି ଆଣୁଛନ୍ତି ଦିଟାଙ୍କ।
ଏରା ଭାଇ, ଚୋର ଗୁରା ଚୋରି କରୁଛନ୍ତି ଗଛ ଚୋର।
ଦିଟାଙ୍କ ଦେଖ, ଏଇଠି ଦେଖ, ଚୋରି କରୁଛନ୍ତି। ଆମେ ଏଇଠି
ଖୁଣ୍ଟା ବଡ଼ ଗଛର ପୁଅ।
ଦେଖ କେମିତି ଦେଖ ଭାଇ।
ଖୁଣ୍ଟା ବଡ଼ ଗଛର ପୁଅ, ଇଏ ହେଲା ବଡ଼ ଗଛର ସାନ ଭାଇ।
ସାଡ଼ ଭାଇ, ସାଡ଼ ଭାଇ, ଦେଖ କେମିତି ଭାଇ କାଠକୁ କେମିତି ଏଇଠି ଚୋରି କରିକି ଆଣିଛନ୍ତି।
ଏ ଭାଇ ଚୋର।
କାଟୁଛନ୍ତି ଏଇଠି ବସିକି। ଦେଖ।
ଏ ଭାଇ ବ୍ଲଡ ଚୋର।
ଆମେ କେତେ ଦୂରରେ ଅଛୁ, ସେ କୋଉଠି କାଟୁଛନ୍ତି ଦେଖନ୍ତୁ।
ଇଏ ଭାଇ।